ପୁଣି ହୋଲ୍ ନାଇଟ୍ ଯିବା କଥା ପୁରା ଭୁଲି ଯା ତୁ।
କ'ଣ ପାଇଁ ମମ୍, କ'ଣ ପାଇଁ ଭୁଲିଯିବି? ତମେ ତ ଆଗରୁ ମତେ କେବେ ବି ହୋଲ୍ ନାଇଟ୍ ପାର୍ଟି ପାଇଁ ମନା କରିନଥିଲ।
ଆଗ କଥା ଅଲଗା ଥିଲା ରାତ୍ରି, ଏବେ ଘରର ସିଚୁଏସନ ଅଲଗା ଅଛି।
ଅଲଗା ମାନେ?
ଅଲଗା କଥା ମାନେ ଏବେ ଏ ଘରେ ରେଖା ଆଣ୍ଟି ଅଛନ୍ତି।
ସିଏ ଅଛନ୍ତି ବୋଲି ଆମେ କ'ଣ କୁଆଡ଼େ ବି ଯାଇପାରିବାନି? ଆମର କ'ଣ କିଛି ବି ସ୍ୱାଧୀନତା ନାହିଁ?
ଧୀରେ ବେଟା, ଶୁଣିଲେ ବହୁତ ଅସୁବିଧା ହବ। ସେ ଝିଅ ପିଲାମାନେ ଏକା ଏକା ପାର୍ଟି ଯିବା ସେ ବିଲକୁଲ ପସନ୍ଦ କରନ୍ତିନି।
ଏକା ଯିବାକୁ ମନା କରିବେ ତ? ତାହେଲେ ତମେ ଗୋଟେ କାମ କର, ପ୍ରତ୍ୟୁଷକୁ ମୋ ସାଙ୍ଗରେ ପଠେଇ ଦିଅ।
ପ୍ରତ୍ୟୁଷ? Are you mad? ଏମିତିରେ ବି ରେଖା ଆଣ୍ଟି ପ୍ରତ୍ୟୁଷକୁ ମୋଟେ ପସନ୍ଦ କରନ୍ତିନି, ଆଉ ତୁ କହୁଛୁ ମୁଁ ତାକୁ ତୋ ସାଙ୍ଗେ ପଠେଇବି?
ଓହ, Rekha aunty, Rekha aunty, Rekha aunty. Mom, ତମର ସେ ରେଖା ଆଣ୍ଟି କିଏ? ସେ କ'ଣ ପାଇଁ ଏଠିକି ଆସିଛନ୍ତି? ଆଉ କେତେ ଦିନ ସେ ଏଠି ରହିବେ? ଆଉ କେତେ ଦିନ ଆମକୁ ତାଙ୍କର ଏ ଟର୍ଚର ସହିବାକୁ ପଡ଼ିବ?
ମେ ବି ଲାଇଫ୍ ଲଙ୍ଗ ରାତ୍ରି, because Rekha aunty ଏଠି ସବୁଦିନ ରହିବା ପାଇଁ ଆସିଛନ୍ତି।
ତା ମାନେ କ'ଣ ସାରା ଜୀବନ ଆମକୁ ସେ ରେଖା ଆଣ୍ଟି କଥାରେ ଚଳିବାକୁ ପଡ଼ିବ?
ୟେସ୍, ଚଳିବା ପାଇଁ ବାଧ୍ୟ। ସୋ ତୋତେ ତାଙ୍କ ହିସାବରେ ବଦଳିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। Got it?
No, never. ମୁଁ କାହା ପାଇଁ ବି ମୋ ନିଜକୁ କେବେ ବି ଚେଞ୍ଜ କରିପାରିବିନି। ପାର୍ଟିକୁ ତ ମୁଁ ନିଶ୍ଚୟ ଯିବି, ଆଉ ମୁଁ ଦେଖିବି ମତେ କିଏ ଆଉ କେମିତି ଅଟକଉଛି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଧଘଣ୍ଟା ଭିତରେ ଯାଇକି ଅଫିସରେ ପହଞ୍ଚୁଛି, ଆପଣ ଅପେକ୍ଷା କରନ୍ତୁ।
ରହ।
ତୁ କୁଆଡ଼େ ବାହାରିଛୁ? ଅଫିସ?
ହଁ ଆଈ, ଅଫିସରେ କିଛି ଜରୁରୀ କାମ ଅଛି ତ ସେଇଥିପାଇଁ।
ଓ, ଆଉ ଏଠି ସବୁ ଯୋଉ ଜରୁରୀ କାମ ଅଛି ତାକୁ କିଏ କରିବ? ସ୍ୱର୍ଗରୁ ତୋର ସେ ଭିକାରୁଣୀ ବୋଉ ଆସି କରିବ?
ଆଈ, ମୁଁ ଆପଣଙ୍କର କ'ଣ କ୍ଷତି କରିଛି ସେ କଥା ମୁଁ ଜାଣିନି, କିନ୍ତୁ ଆପଣଙ୍କର ଯାହା ଗାଳି ଦେବାର ଅଛି, ଯାହା କହିବାର ଅଛି ଆପଣ ମୋତେ କୁହନ୍ତୁ, ମୋ ବୋଉ ବିଷୟରେ କିଛି କୁହନ୍ତୁନି।
ମୋ ମୁହଁ ଉପରେ ଜବାବ ଦଉଛୁ ତୁ? ଦେଖା ତୋର ସେ ଜିଭଟା କେତେ ଲମ୍ବା, କାଟିକି ଛୋଟ କରିଦେବି, ତାପରେ ତୁ ମତେ ଚିହ୍ନିବୁ। ଗୋଟେ ଝଟକାରେ ତତେ ତୋର ସେ ବୋଉ ପାଖକୁ ପଠେଇଦେବି ଯେ ସେଇଠି ରହିକି ତୋ ଝିଅ ସୁଆଗ ଦେଖେଇ ହବୁ, ମୋ ପାଖରେ ନୁହେଁ।
କ'ଣ ହେଲା ଆଣ୍ଟି?
ଜେନି, ତାକୁ ବୁଝା, ନହେଲେ କୋଉଦିନ ମୋ ହାତରେ ତା ଜୀବନ ଚାଲିଯିବ।
ଆଣ୍ଟି, ସେ କ'ଣ କଲା?
ମୋ ମୁହଁ ଉପରେ ଜବାବ ଦଉଛି। ଅଫିସ ବାହାରୁଛନ୍ତି ମହାରାଣୀ, ଘର କାମ ସବୁ କିଏ କରିବ?
ଠିକ କହୁଛନ୍ତି ଆଣ୍ଟି ଆପଣ। ହେଇ, ତୁ ଥାଉ ଥାଉ ଆମେ କ'ଣ ଘରେ ଗୋଟେ ଚାକରାଣୀ ରଖିବୁ? ଯା, ଅଫିସ ଯିବା ଆଗରୁ ଘରର ସବୁ କାମ ସାର। ଆଣ୍ଡ ୟେସ୍, ଆଣ୍ଟିଙ୍କ ମୁହଁରେ ଯେମିତି ଆଉ କେବେ ବି ଜବାବ ଦେବାକୁ ସାହସ କରିବୁନି, ଓକେ?
ତାକୁ ବୁଝେଇ ଦେ ଜେନି, ତାର ଆରାମ କରିବା ଦିନ ଗୁଡ଼ାକ ସରିଗଲା। ଯଦି ଏଠି ରହିବ ଆଉ ଖାଇବ ତାହେଲେ ଏ ଘରର ସବୁ କାମ କରିବ।
ହଁ, କରିବନି କାହିଁକି ଆଣ୍ଟି? ଏ ପ୍ରପର୍ଟି ତାର ନୁହେଁ ଯେ ଏଇଠି ସେ ବସିକି ଖାଇବ। ଏଇ, ଶୁଣିଲୁ କି ନାହିଁ? ଯା, ଯାଇକି ଘର କାମ କର, ତାପରେ ଅଫିସ ଯିବୁ।
ସରି ସରି ସନ୍ଧ୍ୟା, ହାତରୁ ଖସିଗଲା।
ରାଧେ କୃଷ୍ଣ, ତୁ ଘର ପୋଛୁଛୁ ନା କାମ କରିବାର ବାହାନା ଦେଖାଉଛୁ? ଏସବୁ କଣ ପଡିଛି ଏଠି?
ଆଈ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ସଫା କରିଦେବି।
ତୁ କରିବୁନି ତ ଆଉ କଣ ମୁଁ କରିବି? ତୁ ହିଁ ସବୁ କରିବୁ। ହେଲେ ଏମିତି ଧୀରେ ସୁସ୍ଥ ନୁହେଁ। ଘର କାମ ସରିଲା ପରେ ସବୁ ବେଡସିଟ୍, ତକିଆ ଖୋଳ ଆଉ ସ୍କ୍ରିନ୍ ସବୁ ଧୋଇବୁ, ମେସିନରେ ନୁହେଁ, ହାତରେ। ୱାସିଂ ମେସିନ୍ର ସଫା ମୋର ପସନ୍ଦ ନୁହଁ, ବୁଝିଲୁ?
ଏଇଟା ହଉଛି ମୌକା। ଏଇ ମୌକାରେ ବୁଢ଼ୀକୁ ପଟେଇବାକୁ ପଡ଼ିବ। ଆଈ, ଆପଣଙ୍କର କିଛି ଦରକାର ଥିଲା? କଥା କ'ଣ କି, ମୁଁ ଏପଟେ ଯାଉଥିଲି ତ ଭାବିଲି ଆପଣଙ୍କର କିଛି ଦରକାର ଥିବ, ସେଥିପାଇଁ ମୁଁ।
ତୋର କ'ଣ ଦରକାର ଆଗ କହ। ମୋ ଆଗରେ ଡ୍ରାମା କରିବା ବନ୍ଦ କର। ତୁ ଆଗ କହ, ତୋର କ'ଣ ଦରକାର?
ନାଇଁ ନାଇଁ ଆଈ, ମତେ ଆପଣଙ୍କଠୁ କିଛି ଦରକାର ନାହିଁ, ଖାଲି ଆପଣଙ୍କର ଆଶୀର୍ବାଦ ଦରକାର। ଆପଣ ଟିକେ ବସିଲେ ଦେଖନ୍ତୁ, ଗୋଡ଼ ଟିକେ ଦେଖନ୍ତୁ, ମୁଁ ମୋଡ଼ି ମାଡ଼ି ଦଉଛି।
ବାସ୍, କିଛି ଦରକାର ନାହିଁ।
ଆଈ, ନାତୁଣୀ ବୋହୂକୁ ଟିକେ ସେବା କରିବାର ସୁଯୋଗ ଦେବେନି? ବାହା ହେଇକି ଏ ଘରକୁ ଆସିଲା ପରେ ମମିଙ୍କଠୁ ଆପଣଙ୍କ ବିଷୟରେ ବହୁତ ଶୁଣିଛି।
କ'ଣ ଶୁଣିଥିଲୁ? ରେଖା ଆଣ୍ଟି ବହୁତ ରାଗି, ଦୁଷ୍ଟ, ଏଇଆ କହିଥିବ ସିଏ।
ନା ନା ଆଈ, ଆପଣ ତ ବହୁତ ଭଲ। ହଁ, ଅବଶ୍ୟ କାହାର ଭୁଲ ଦେଖିଲେ ଆପଣ ସହି ପାରନ୍ତିନି, କିନ୍ତୁ ଏଇଟା ତ ଭଲ ଗୁଣ ନା।
ତୋ ମମି ପାଇଁ ଏଇଟା ହିଁ ତ ମୋର ସବୁଠୁ ଖରାପ ଗୁଣ, କାହିଁକି ନା ତା ପାଖରେ ହଜାରେ ଭୁଲ ଅଛି।
ସେ ଯାହା ବି ହଉ ଆଈ, ଆପଣ ଆସିଲା ପରଠୁ ମୁଁ ବହୁତ ଖୁସି। ସତ କଥା ହେଲା, ଆପଣ ଆସିବାର ଗୋଟେ ଦିନ ପରେ ଏ ଘରଟା ପୁରା ଘର ଭଳିଆ ଲାଗୁଛି। ସେ ଯାହା ବି ହଉ ଆଈ, ଆପଣ ଆସିଲା ପରଠୁ ମୁଁ ବହୁତ ଖୁସି। ସତ କଥା ହେଲା, ଆପଣ ଆସିବାର ଗୋଟେ ଦିନ ପରେ ଏ ଘରଟା ପୁରା ଘର ଭଳିଆ ଲାଗୁଛି। ଆଗରୁ ତ ଏ ଘରେ କେହି କାହାକୁ ମାନୁନଥିଲେ। ଏଇ ଯେମିତି ସନ୍ଧ୍ୟା, ବାପରେ ବାପ, ସିଏ ତ ଯେମିତି ଏ ଘରର ମାଲିକାଣୀ ବୋଲି ଭାବି ସାରିଥିଲା।
ଖାଲି ସିଏ କାହିଁକି, ତୋ ମମି ବି ତ ଭାବି ସାରିଥିଲା ଯେମିତି ସିଏ ଏ ଘରର ମାଲିକିଆଣୀ। ସେଇଥିପାଇଁ ତ ମୁଁ ଆସିବା ପରେ ତା ମୁହଁରୁ ହସ ଲିଭି ଯାଇଛି। ରାଧେ କୃଷ୍ଣ, ବହୁତ ହେଇଗଲା ହସ ଖୁସି ଆଉ ମଜା। ଏବେ ମୁଁ ସମସ୍ତଙ୍କୁ ବଦଳେଇ ଦେବି। ସେ ସନ୍ଧ୍ୟାକୁ ତ ମୁଁ ଏମିତି କନ୍ଦେଇବି ଯେ ତା ଆଖିରୁ ଲୁହ ବନ୍ଦ ହବନି।
ମୁଁ ବି ସେଇଆ ଚାହେଁ ଆଈ। ବାବା ତାଙ୍କୁ ଏତେ ଅଧିକାର ଦେଇଛନ୍ତି ଯେ ସେ ପରା ନିଜ ପିଲାମାନଙ୍କୁ ଭୁଲି ସାରିଲେଣି। ଆପଣ ଚାହିଁଲେ ହିଁ ସେ ଅଧିକାର ତା ପାଖରୁ ଛଡ଼େଇ ଆଣିପାରିବେ।
ଇଏ ତ ଆରମ୍ଭ ମାତ୍ର ମିତୁ, ଆଗକୁ ଆଗକୁ ଦେଖ ମୁଁ ତାର ଅବସ୍ଥା କ'ଣ କରୁଛି। ଖାଲି ତାକୁ ନୁହେଁ, ଏ ଘରର ସମସ୍ତଙ୍କୁ ମୋତେ ସଜାଡ଼ିବାକୁ ପଡ଼ିବ।
କାକା, ସନ୍ଧ୍ୟା
ଯିବେ ଆଉ କୁଆଡ଼େ? ଦିନସାରା କାମ କରି କରି ବିଚାରଟା ପୁରାପୁରି ଥକି ପଡ଼ିଛନ୍ତି। ପାଦ ଦୁଇଟା ବି ଫୁଲି ଯାଇଛି, ଠିକରେ ଚାଲି ବି ପାରୁନାହାନ୍ତି।
ଏବେ କୋଉଠି? ତାଙ୍କ ରୁମ୍ରେ?
ହଁ।
ଆଉ ଅନ୍ୟମାନେ ସମସ୍ତେ?
ଗୋଟେ ମେସିନ୍କି ଯେତେବେଳେ କାମ ଲଗେଇ ଦେଇଛନ୍ତି, ଅନ୍ୟମାନେ ଆଉ କରିବେ କ'ଣ? ଆରାମ କରିବାକୁ ସମସ୍ତଙ୍କୁ ସମୟ ମିଳିଯାଇଛି ନା।
ଭଲ ହେଲା ତମେ ମୋତେ ଫୋନ୍ କରି ସବୁ କଥା ଜଣେଇଦେଲ, thank you.
କ'ଣ ଆଉ କରିବି, ଝିଅଟାର କଷ୍ଟ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ବାବୁଙ୍କୁ କହିଲେ ଘରେ ଦୁନିଆ ଅଶାନ୍ତି ସୃଷ୍ଟି ହେବ, ସେଇଥିପାଇଁ ମୁଁ ତମକୁ କହିବାକୁ ଠିକ୍ ଭାବିଲି।
ଆଚ୍ଛା କାକା, ଗୋଟେ କାମ କର, ଗୋଟେ ଜାଗାରେ ଉଷୁମ ପାଣିରେ ଲୁଣ ପକେଇ ସନ୍ଧ୍ୟା ରୁମ୍କୁ ନେଇ ଆସ।
ହଉ ଠିକ୍ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ କରିକି ନେଇକି ଯାଉଛି।
ହଉ।
କ'ଣ ଦେଖୁଛୁ? ଗୋଡ଼ କ'ଣ କେବେ ବିନ୍ଧେନି ନା କ'ଣ? ଏମିତିରେ ବି ଲୋକଙ୍କର ବସି ବସି ଗୋଡ଼ ବିନ୍ଧେ। ତୁ କ'ଣ ଭାବୁଛୁ ମତେ ଏ ଘରେ କାମ କରିବାକୁ ପଡୁଛି ବୋଲି ମୋ ଗୋଡ଼ ବିନ୍ଧୁଛି? ମା ତ ସେଇଥିପାଇଁ ଝିଅର କଷ୍ଟ ଦେଖିପାରୁନୁ। ସତରେ ଆଜି ବହୁତ କଷ୍ଟ ହଉଛି ମତେ। ଇଚ୍ଛା ହଉଛି କିଏ ଟିକେ ଆସି ଗୋଡ଼ ଚିପି ଦିଅନ୍ତାନି। ତୁ ଥିଲେ ତୋ ଆଗରେ ଗୋଡ଼ ଲମ୍ବେଇକି ବସିଥାନ୍ତି, ହେଲେ ଆଜି ପାଖରେ ତୁ ବି ନାହୁଁ। ବହୁତ କଷ୍ଟ ହଉଛି ବୋଉ। ତୋ ଝିଅର କଷ୍ଟ କିଏ ବୁଝିବ? ପ୍ରତ୍ୟୁଷ ବାବୁ, ଆପଣ ଇଏ କ'ଣ କରୁଛନ୍ତି?
କିଛି ଭୁଲ କରୁନି, ଖାଲି ଦେଖୁଛି ଏ ପାଦ ଦିଟା ଆଜି କେତେ କଷ୍ଟ ପାଇଛି।
ନା ନା, କିଏ କହିଲା ଆପଣଙ୍କୁ? ମତେ ତ କାହିଁ କିଛି କଷ୍ଟ ହଉନି।
ଦେଖୁଛନ୍ତି ତ, ଦେଖୁଛନ୍ତି ତ ଆପଣଙ୍କ ଝିଅକୁ? ସେ ଭାବୁଛନ୍ତି ସଂସାରର ସବୁ କଷ୍ଟ ସେ ସହିଯିବେ, ଆଉ ତାଙ୍କର ସେ କଷ୍ଟକୁ କେହି ବି ଅନୁଭବ କରିପାରିବେନି।
କିଏ କହିଲା ଆପଣଙ୍କୁ? ମତେ ତ କାହିଁ କିଛି କଷ୍ଟ ହଉନି।
ଦେଖୁଛନ୍ତି ତ, ଦେଖୁଛନ୍ତି ତ ଆପଣଙ୍କ ଝିଅକୁ? ସେ ଭାବୁଛନ୍ତି ସଂସାରର ସବୁ କଷ୍ଟ ସେ ସହିଯିବେ, ଆଉ ତାଙ୍କର ସେ କଷ୍ଟକୁ କେହି ବି ଅନୁଭବ କରିପାରିବେନି। ବୁଝାନ୍ତୁ ତାଙ୍କୁ, ବୁଝାନ୍ତୁ। ଆପଣ ସିନା ନାହାନ୍ତି, ହେଲେ ତାଙ୍କ ପାଖରେ ଏମିତି ଲୋକ ଅଛନ୍ତି ଯିଏ ତାଙ୍କ କଷ୍ଟକୁ ଅନୁଭବ କରିପାରନ୍ତି ଆଉ ତାଙ୍କ କେୟାର ନେବା ପାଇଁ କେବେ ବି ଭୁଲନ୍ତିନି।
ମତେ ଦିଅନ୍ତୁ, ମୁଁ ନିଜେ ଲଗେଇଦେବି।
ଠିକ ଅଛି, ନିଅ। ଯଦି ଏତେ କଷ୍ଟ ହଉଛି କାହିଁକି ଏତେ କାମ କରୁଛ?
ମନା କାହିଁ କରୁନ?
ମନା କରିବେ କେମିତି? ରେଖା ମାଙ୍କ ମୁହଁ ଉପରେ ଜବାବ ଦେବାକୁ କି ତାଙ୍କ କଥା ନ ମାନିବାକୁ ଏ ଘରେ ସାହସ କାହାର ଅଛି?
ଆଚ୍ଛା, ଗୋଟେ କାମ କର, ଏଥିରେ ତୁମ ପାଦଟା ବୁଡ଼ାଅ, ଟିକେ ରିଲିଫ ମିଳିବ, ତାପରେ ଅଏଣ୍ଟମେଣ୍ଟ ଲଗେଇ ଶୋଇପଡ଼ିବ, ହେଲା?
ମୁଁ ଯାଉଛି କ୍ଷୀରରେ ହଳଦୀ ପକେଇ ନେଇ ଆସିବି, ପିଇଦେଲେ ଟିକେ ମଜରା କଟିଯିବ।
ଓ ଗଡ୍, ନିଜ ଘରେ ବି ମଣିଷ ବନ୍ଦୀ ହେଇଗଲାଣି। ଏ ରେଖା ଆଣ୍ଟିଙ୍କ ପାଇଁ ମୁଁ ଆଜି ହୋଲ୍ ଡେ ଘରୁ ଟିକେ ବାହାରକୁ ବାହାରି ପାରିଲିନି। ମାଇ ଗଡ୍। ରାତ୍ରି, ତୁ ବାହାରିଲୁଣି? ଚାଲ, ମୁଁ ବି ତୋ ସାଙ୍ଗେ ଯିବି।
ମମ୍, ତମେ? ମମ୍, ସେଇଟା ଆମ ସାଙ୍ଗମାନଙ୍କର ପାର୍ଟି, ତମେ ସେଠିକି ଯାଇ କଣ କରିବ?
ଆରେ ବାବା, ଏ ଘରେ ମୁଁ ପୁରା ସଫୋକେଟେଡ୍ ହେଇଗଲିଣି, ଖାଲି ଟିକେ ବାହାରକୁ ବୁଲି ଆସିବାକୁ ଚାହୁଁଛି। ତା ଛଡ଼ା ମୁଁ କ'ଣ ଗୋଟେ ଓଲ୍ଡ ଫ୍ୟାସନ୍ ମମ୍ଙ୍କ ଭଳିଆ ହେଇଛି? ମୁଁ ତମମାନଙ୍କ ପାର୍ଟି ତମ ସାଙ୍ଗେ ଏନ୍ଜୟ କରିବି।
ଓକେ ମମ୍, ବଟ୍ ଯିବା ବେଳେ ଯଦି ଆମକୁ ସେ ରେଖା ହେଇ ଦେଖିଲେ?
ନୋ ବେବି, ବୁଢ଼ୀ ଦେଖିପାରିବନି। ଆମେ ସାମ୍ନା ପଟ ଗେଟ୍ରେ ଯିବାନି, ଆମେ ପଛପଟ ଗେଟ୍ ଦେଇକି ଯିବା।
ମମ୍, ଛୋଟବେଳେ ନା ତମେ ବହୁତ ଦୁଷ୍ଟ ଥିବ।
Exactly like you.
Okay okay, ଚାଲ ଚାଲ, ଲେଟ୍ ହଉଛି ମମ୍, ଚାଲ।